ସୁକିନ୍ଦା ଶିଳ୍ପ ମହୋତ୍ସବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଶିଳ୍ପ ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସୂଚନା ମୁତାବକ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଳିଙ୍ଗ ନଗର ତେଲିବାହାଳି ମହାପାଟ ପଡ଼ିଆଠାରେ ସୁକିନ୍ଦା ଶିଳ୍ପ ମହୋତ୍ସବ ଅନୁଷ୍ଠିତ ହେବ। ଏହି ଶିଳ୍ପ ମହୋତ୍ସବ ଅନୁଷ୍ଠିତ ଆସନ୍ତା ତାରିଖ 4/2/2025 ଠାରୁ ଆରମ୍ଭ ହୋଇ 8/2/2025 ପର୍ଯ୍ୟନ୍ତ ସୁକିନ୍ଦା ଶିଳ୍ପ ମହୋତ୍ସବ ଚାଲିବ। ଶିଳ୍ପ ମହୋତ୍ସବରେ ସମସ୍ତ ସରକାରୀ କର୍ମଚାରୀ ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 48ତମ ପଞ୍ଚାୟତର ଜନସାଧାରଣମାନେ, କମ୍ପାନୀ କର୍ତ୍ତୃପକ୍ଷମାନେ, ସମସ୍ତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସୁକିନ୍ଦା ଶିଳ୍ପ ମହୋତ୍ସବରେ ଯୋଗଦେବେ ଏବଂ ସୁକିନ୍ଦା ଶିଳ୍ପ ମହୋତ୍ସବରେ 5 ଦିନ ଧରି ମନୋରଞ୍ଜନ କରିବେ ସୁକିନ୍ଦାବାସୀ। ଯାହା ପୂର୍ବରୁ ହୋଇନଥିଲା, କଳିଙ୍ଗନଗର ମହୋତ୍ସବ ସୁକିନ୍ଦାବାସୀ ଉପଭୋଗ କରିପାରୁଥିଲେ। ଆଜି ବିଜେପି ସରକାର ଆସିବା ପରେ ସୁକିନ୍ଦା ପୁଅ ମନ୍ତ୍ରୀ ତଥା ବିଧାୟକ ହେବା ପରେ ସାରା ସୁକିନ୍ଦାବାସୀଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ସମସ୍ତ ସୁକିନ୍ଦାବାସୀଙ୍କ ପାଇଁ ବଡ଼ ଗର୍ବିତ। ସାରା ସୁକିନ୍ଦାବାସୀ ସୁକିନ୍ଦା ଶିଳ୍ପ ମହୋତ୍ସବ ମଜା ନେବେ 5 ଦିନ ଧରି ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଭାଇ ରମଣୀ ରଞ୍ଜନ ବଳ ସାମନ୍ତ କହିଛନ୍ତି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏହାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଯାଜପୁରରୁ ସାଗରିକା ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।